ସାରା ବିଶ୍ୱ ଆଜି ମହାମାରୀ କରୋନାକୁ ନେଇ ଚିନ୍ତାରେ ଥିବାବେଳେ ଏଥିରୁ ବର୍ତ୍ତି ନାହାନ୍ତି ଜୀବଜନ୍ତୁ। ଲକଡାଉନ ଫଳରେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ଏଠାରେ ଥିବା ହଜାର ହଜାର ମାଙ୍କଡ଼ମାନେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ଥିବା ଚଣ୍ଡୀ ମନ୍ଦିରରେ। ଚଣ୍ଡିଖୋଲ ଛକଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ପୁରାତନ ଚଣ୍ଡୀ ମନ୍ଦିର ଅବସ୍ଥିତ। ପର୍ବତ ଓ ବନାନୀ ପାଦଦେଶରେ ଏହି ମନ୍ଦିର ରହିଛି। ଏଠାକାର ମନୋରମ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ସବୁଠୁ ବେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରନ୍ତି ଏଠାରେ ଥିବା ହଜାର ହଜାର ମାଙ୍କଡ଼। ପର୍ଯ୍ୟଟକମାନେ ଏଠାକୁ ଆସିବା ପୂର୍ବରୁ ମାଙ୍କଡ଼ମାନଙ୍କ ପାଇଁ କିଛି ନା କିଛି ଖାଦ୍ୟ ପୁଡ଼ିଆ ଆଣିବାକୁ ଭୁଲନ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ, କରୋନା ପ୍ରଭାବରେ 5 ଦିନ ହେଲା କୌଣସି ପର୍ଯ୍ୟଟକ ନ ଆସିବାରୁ ମାଙ୍କଡ଼ମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଛନ୍ତି। ଯଦି ସରକାରଙ୍କ ତରଫରୁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରିହୁଅନ୍ତା, ତାହେଲେ ଏହି ମାଙ୍କଡ଼ମାନେ ବଞ୍ଚିଯାଆନ୍ତେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.